ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ନକ୍ସଲ ହମଲା। ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ବଡ଼ ଧରଣର ହିଂସାକାଣ୍ଡ। ଖଣି ଖାଦାନରେ ନିୟୋଜିତ 6ଟି ଗାଡ଼ି ଜାଳି ଦେଇଛନ୍ତି ନକ୍ସଲ। ଦୁଇ ଖଣି କର୍ମଚାରୀ ନିଖୋଜ ଅଛନ୍ତି। ସେମାନଙ୍କୁ ମାଓବାଦୀ ଅପହରଣ କରି ନେଇଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, 6ଟି ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀ, ଦୁଇ ଜଣ ନିଖୋଜ ଅଛନ୍ତି। ଏବେ ବି ଗୁଳି ବିନିମୟ ଜାରି ରହିଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ବର୍ତ୍ତମାନ ଯେଉଁଭଳି ଭାବରେ ମାଓବାଦୀ ମାନେ ଏକ ବଡ ଧରଣର ହିଂସାକାଣ୍ଡ ଘଟେଇଛନ୍ତି, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଛୋଟେ ଡଙ୍ଗର ବୋଲିକି ଯୋଉ ରହିଛି ଖଣି ଖାଦାନ, ଲୁହା ଖଣି ଖାଦାନ, ସେଇଠି ମାଓବାଦୀ ମାନେ ଖଣି ଖାଦାନକୁ ବିରୋଧ କରୁଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ନ ମାନିଲେ, ଏଇ ଯୋଉ ଖଣି ଖାଦାନ ଜାରି ରହିଲା, ତାର କାମ ଯେତେବେଳେ ଜାରି ରହିଲା, ତାକୁ ନେଇକି ମାଓବାଦୀ ମାନେ ଖପା ହେଇଥିଲେ ଏବଂ ଯାହାକି ଏବେ ତାର ହିଂସାକାଣ୍ଡ ଦେଖିବାକୁ ମିଳିଛି। ଆଉ 6ଟି ଗାଡି, ଗୋଟିଏ ପୋକଲିନ ସହିତ 6ଟି ଗାଡିକୁ ସମ୍ପୂର୍ଣ୍ଣ ଭାବେ ଜାଳି ନଷ୍ଟ କରିଦେଇଛନ୍ତି। ତା ସହିତ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରିଥିବା ଯାହା ଏବେ ଖବର ରହିଛି। ଆଉ ଜଣେ ସୁପରଭାଇଜର ସହ କିଛି ଶ୍ରମିକଙ୍କୁ ମଧ୍ୟ ସେମାନେ ବନ୍ଧକ ବନେଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି। ଆଉ ପୋଲିସ ମାଓବାଦୀ ମଧ୍ୟରେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ତେଣୁ ଏ ଘଟଣା ନେଇକି ସ୍ପଷ୍ଟ ଭାବେ ଏବେ ସୂଚନା ମିଳିପାରୁନି। ଆଉ ଯେଭଳି ଭାବରେ ମାଓବାଦୀମାନେ ପ୍ରତିଦିନ ସେମାନେ ସେଇ ଅଞ୍ଚଳକୁ ଗୋଟେ ପରେ ଗୋଟେ ହିଂସା ଘଟେଇ ଚାଲିଛନ୍ତି, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ଏକ ବଡ଼ ଧରଣର ଅପରେସନ ଆରମ୍ଭ କରାଯାଇଛି। ଆଉ ପୋଲିସ ମଧ୍ୟ ଯାହାକି ସବୁ ସୀମାନ୍ତ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଘେରି ରଖି ଯେଭଳି ଭାବରେ ମାଓବାଦୀ ଖସି ନ ଯାଆନ୍ତି ସେଥିପାଇଁ ଅଧିକା ପଦକ୍ଷେପ ନେଇଛି। ଆଉ ଡିଆରଜି, ଏସଟିଏଫ, ବିଏସଏଫ, ସିଆରପିଏଫ ମିଳିତ ଭାବରେ ଏକ ବଡ଼ ଧରଣର ଅପରେସନ ମଧ୍ୟ ଆରମ୍ଭ କରାଯାଇଛି। ଏଲିନା।
ପ୍ରସାଦ, କିଛି ଖଣି କର୍ମଚାରୀ ନିଖୋଜ ଥିବା ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି ଦୁଇ ଜଣଙ୍କୁ ହତ୍ୟା ମଧ୍ୟ କରିଛନ୍ତି। ସ୍ପଷ୍ଟ ଭାବରେ ସୂଚନା ମିଳିପାରୁଛି କେତେ ଜଣ କର୍ମଚାରୀ ଥିଲେ, କେତେ ଜଣ ନିଖୋଜ ଅଛନ୍ତି?
ନିଶ୍ଚିତ ଭାବରେ ପାଖାପାଖି ଶତାଧିକ ଶ୍ରମିକ ଯୋଉ ଖଣି ଖାଦାନରେ କାମ କରୁଥିଲେ ଏବଂ ସେତେବେଳେ ଯୋଉ ସମୟରେ ଗୋଟେ ପ୍ରଥମେ ବିସ୍ଫୋରଣ କରିଥିଲେ ମାଓବାଦୀ ମାନେ ଏବଂ ବିସ୍ଫୋରଣ ପରେ ସବୁ ଶ୍ରମିକ ଆଉ ବିଭିନ୍ନ କର୍ମଚାରୀ ମଧ୍ୟ ସେ ଅଞ୍ଚଳରୁ ଚାଲି ଯାଇଥିଲେ। ଆଉ କିଛି ଶ୍ରମିକ ଯୋଉ ରହିଯାଇଥିଲେ ସେମାନଙ୍କୁ ବନ୍ଧକ ବନେଇଛନ୍ତି। ଆଉ ଗୁଳି ଯୋଉ ବିନିମୟ ହେଇଥିଲା ପୋଲିସ ଆଉ ମାଓବାଦୀ ମଧ୍ୟରେ, ସେଇ ଗୁଳି ବିନିମୟ ସମୟରେ ଦୁଇ ଜଣ ମୃତ ହେଇଥିବା ଜଣାପଡିଛି। କିଏ କେଉଁ ଲୋକ ମୃତ୍ୟୁବରଣ କରିଛି ତାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳୁନି। ଯେହେତୁ ସେ ଏବେ ବି ସେଇ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି, ଯାହା ଗୁଳି ବିନିମୟ ଜାରି ରହିଛି, ତେଣୁ ପୋଲିସର ଅପରେସନ ଜୋରଦାର କରାଯାଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଛତିଶଗଡ଼ରେ ନକ୍ସଲ ହମଲା, ନାରାୟଣପୁର ଜିଲ୍ଲାରେ ବଡ଼ ଧରଣର ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ଖଣି ଖାଦାନ ଅଞ୍ଚଳରେ ଏହି ହମଲା କରିଛନ୍ତି, 6ଟି ଗାଡ଼ିକୁ ଜାଳି ଦେଇଛନ୍ତି। ଯାହା ସୂଚନା ରହିଛି, ଦୁଇ ଜଣ କର୍ମଚାରୀଙ୍କୁ ହତ୍ୟା ମଧ୍ୟ କରିଛନ୍ତି ଏବଂ କିଛି କର୍ମଚାରୀଙ୍କୁ ବନ୍ଧକ ମଧ୍ୟ ରଖିଛନ୍ତି। ବର୍ତ୍ତମାନ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି।